ଫ୍ରେଣ୍ଡସ୍, ଶୁଭ ସକାଳ। ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ପ୍ରଭୁଙ୍କ କୃପାରୁ ଆଉ ଆପଣମାନଙ୍କ ବହୁତ ସାରା ଭଲ ପାଇବାରୁ ବହୁତ ଭଲରେ ଅଛୁ। ସୁଖ ଦୁଃଖ ଭଲ ମନ୍ଦ ସବୁବେଳେ ଲାଗି ରହିଥିବ। ସବୁବେଳେ ସୁଖ, ସବୁବେଳେ ଦୁଃଖ, ଏଇଟା ଆସିବ। ଏଇଟା ତ ଜୀବନର ମୋଡ଼, ଏମିତି ଦେଇ ଆମେ ଅତିକ୍ରମ କରିବା। ତ ଲେଟ୍ ନକରି ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଜଲ୍ଦି ଷ୍ଟାର୍ଟ କରିବା। Let's go. ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଠାକୁର ପୂଜା ସରିଛି। ଆଉ ଦେଖନ୍ତୁ, ଏବେ ଟିକେ ଫୁଲ ଟିକେ ଅଧିକା ବୋଲି ଠାକୁରଙ୍କୁ ପୁରା ଦେଖନ୍ତୁ ବହୁତ ସୁନ୍ଦର ଭାବରେ ସଜା ହେଇଛନ୍ତି ବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ବାବା ଖେଳୁଛି। କେତେ ଖେଳନା ସବୁ ଏଠି ଢଳା ହେଇଛି। ଯେତିକି ଖେଳନା ଏଠି, ବଲ୍ ସବୁ ଖେଳନା, ଯେତେ ଖେଳନା ଢଳା ହେଇଛି। ତାର ବନ୍ଧରେ ସବୁବେଳେ କାମ। ଆଜି ଦୁଇଟା ନୂଆ ଖେଳନା ବାହାରିଛି ବୋଲି ସେ ନୂଆ ଖେଳନା ଧରି ଖେଳ କରୁଛି। ଆଜି ଦୁଇଟା ନୂଆ ଖେଳନା ବାହାରିଛି।
ଛାଇଆ।
ଖେଳନା ଛାଇଆ, ସେ ପାଇଁ ବସି ଖେଳୁଛି ସେଇ ନୂଆ ଖେଳନା ଧରି।
ସିଏ ସବୁ ପସନ୍ଦ କରେ।
ହୁଁ, ଡେଲି ଡେଲି ନୂଆ ନୂଆ ପସନ୍ଦ। ପୁଣି ଡେଲି କ'ଣ 5 ମିନିଟ୍ ପାଇଁ ନୂଆ, ତାପରେ ଫୋପାଡ଼ି ଦେବ, ତାପରେ ଯିବ ଦୁଆର ବନ୍ଧକୁ।
ବାସ୍।
ଦୁଆର ବନ୍ଧରେ ତାର ବଡ଼ ବଡ଼ ଖେଳନା। ସେ ଦୁଆର ବନ୍ଧ, ପୁଣି ଏ ଦୁଆର ବନ୍ଧ। କ'ଣ ହେଲା, ଆଉ ପସନ୍ଦ ହଉନି? ଏବେ ଦୁଆର ବନ୍ଧ।
ହେ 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 ହେ, ଖେଳ ଖେଳ ଖେଳ।
ଖେଳ ଖେଳ ଖେଳ।
ଖେଳ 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 ଖେଳ, ମୁଁ ଟିକେ ଆଣେ।
ତାର ଝୁମୁକାରେ ସବୁ ନୂଆ ନୂଆ ଆଜି ବାହାରିଛି ତିନି ଚାରି ପ୍ରକାର ଖେଳନା। ସେଇ ନୂଆ ନୂଆ ଖେଳନାକୁ ସବୁ ଧରିକି ତାର ଖେଳ ଚଲେଇଛି। ଆଉ 2-4 ମିନିଟ୍ ଗଲେ ସରିଲା, ଫୋପାଡ଼ିବ, ଚାଲିବ ଦୁଆର ବନ୍ଧକୁ। ଆଉ ନା କ'ଣ ବାପା? ଖେଳ କରୁଛ ତମେ?
ଖେଳ।
ତମେ କ'ଣ ଖେଳ କରୁଛ?
ଖେଳ କରୁଛ, ତୁ ଖେଳ କରୁଛୁ ନନିଆ।
ଖେଳ କରୁଛ ବାପା? ମୋ ବାପାର ନୂଆ ନୂଆ ଖେଳନା ମାନଙ୍କର ଆସିବ, 2 ମିନିଟ୍ ଖଣ୍ଡେ ଖେଳିବ, ତାପରେ ଫୋପାଡ଼ି ଦେଇ ଚାଲିବ। ପାଗୁଳୁ, ଏ ପାଗୁଳୁ, ପାଗୁଳୁ ଗୁଳୁ, ପାଗୁଳୁ ଗୁଳୁ ଗୁଳୁ। ଦେଖନ୍ତୁ, ବାବା ଶୋଇଥିଲା, ଉଠି ପଡ଼ି ତା ଜୋତା ତା ହଗି ସେଠି ଫୋପାଡ଼ି ଫୋପାଡ଼ି ଦେଇ ଚାଲିଛି। କୁଆଡ଼େ ଯାଇଛି ମୋ ବାବା, ଚାଲନ୍ତୁ ଦେଖିବା। ଆଉ ସେପଟରେ ଦେଖନ୍ତୁ, 5ଟା ଟାଇମ୍ ହେଇଗଲାଣି। ଆଉ ମୁଁ କାହ୍ନାକୁ ଶୋଇଥିଲା ଉଠେଇକି ବସେଇ ଦେଇଛି। ବସେଇକିରି ସବୁ ସନ୍ଧ୍ୟା ବି କାଟିକିରି ମାନେ ରଖିଦେଇଛି ସନ୍ଧ୍ୟା ଦେବି ବୋଲି। ଦେଖନ୍ତୁ, ଇଏ ମନ୍ଦିରକୁ ଯିବ ସନ୍ଧ୍ୟା, ଆଉ ଇଏ ମାନେ ଆମ ଘରେ ସବୁ ଦୁଆର ମୁହଁରେ ଦିଆହେବ। ଆଉ ଏଠି ଦେଖନ୍ତୁ, ମୋ କାହ୍ନା କେମିତି ବସିଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ହସୁଛି। ତାର ବଂଶୀ ହେଉଛି ଦୁଲାରୀ, କେମିତି ଚିକ୍ ଚିକ୍ ମାରୁଛି ଦେଖନ୍ତୁ। ତା ମୁକୁଟଟା ଆଜି ବହୁତ ସୁନ୍ଦର ହେଇଛି, ନୂଆ ମୁକୁଟଟେ। ଆଉ ଆଖି ତାର ଲଗେଇ ଦେଇଛି ବହୁତ ସୁନ୍ଦର ଭାବରେ। ଆସିଲେ ମୋ ବାବା। ମୁଁ ତ ଦେଇଛି। ଉପରକୁ ଯାଇଥିଲୁ? ଚାଲ।
ମୁଁ ପେଣ୍ଟ ପୁରା ଓଦା କରିଦେଇଛି।
ଚାଲ।
ହଗି ଦେଇଛି।
କ'ଣ ମାନେ ଠାକୁର ସାଇକେଲ ନା ଠାକୁର ଇଏ ପିନ୍ଧିକିରି ପୁଣି ସାଇକେଲ ଚଲାଚଲି। ତୁ ପୁଅ ବସେଇବୁ ପୁଅକୁ? ହଉ ବସା। ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦିଏ। ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ଗୋଟେ କଥା କହିବି ବୋଲି ଭାବୁ। ସେ କଥାଟା ହେଉଛି ମାନେ ମୋ ପୁଅର କ'ଣ ନାମ ରଖାଯାଇଥିଲା। ଆଉ ନାମ ଯାହା ବି ରଖାଯାଇଥିଲା, ସେ କଥା ମୁଁ ଆପଣମାନଙ୍କୁ ଜଣେଇ ନଥିଲି। ଆଉ ସେ କଥା ହେଉଛି, ଯେତେବେଳେ ଫାଷ୍ଟ ଯେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି, ସେଇ ସମୟରେ କି ମାନେ ଆମେ ଭାବିଥିଲୁ କି ମାନେ ଯଦି ବି ଫାଷ୍ଟ ଝିଅ ହେଲା, ତାହେଲେ ଝିଅର ନାଁ ସୁଭଦ୍ରା ରଖାଯିବ। କାରଣ ମୋର କାହ୍ନା ଅଛି ଯେହେତୁ, କାହ୍ନାର ମାନେ ତା ଭଉଣୀ ହେଉଛି ସୁଭଦ୍ରା। ଆଉ ମୁଁ କହିଲି ତା ନାଁ, ଆମେ ସମସ୍ତେ ଭାବିଥିଲୁ ତା ନାଁ ସୁଭଦ୍ରା ରଖାଯିବ। ଆଉ ଭାବିଥିଲୁ ବି ଆଉ ଯଦି ପୁଅ ହେଲା, ତାହେଲେ ତାଙ୍କ ନାଁ କୃଷ୍ଣା ରଖାଯିବ, ଏହା ଭାବିଥିଲୁ। ଆଉ ଭଗବାନଙ୍କର ଯାହା ଲୀଳା, ଆଉ ପୁଅ ହେଲା। ତାପରେ ସେଥିପାଇଁ ତାର ନାଁ ରଖାଗଲା କୃଷ୍ଣା। ଆଉ ମାନେ ତିନି ଚାରିଟା ନାଁ ବଛା ହେଇଥିଲା ଅରେ ଆଉ କରେ। ମାନେ ତାର ଜାତକ ତିଆରି ହେଇଥିଲା। ତାର କେଉଁ ରାଶି ସେ କଥା ତ ମୁଁ ପରେ କହିବି। ଆଉ ତାର ଜାତକ ତିଆରି ହେଇଥିଲା, ଜାତକର ସୁଝୁଥିଲା ଅ କିମ୍ବା କ।
ତ ଆମେ ସମସ୍ତେ ଭାବିଥିଲୁ ଅରେ ଭଗବାନଙ୍କ ନାମ ହେଉଛି ଅନନ୍ତ ଆଉ କରେ ହେଉଛି କ୍ରିଷ୍ଣା, ଏମିତି ଭାବିଥିଲୁ ବହୁତ ସାରା। ଆହୁରି ବହୁତ ସାରା କିଏ କ'ଣ ନାଁ ଭାବିଥିଲେ। ଆଉ ମୋ ପୁଅ ବି ଜନ୍ମ ହେଇଥିଲା କେଉଁ ବାରେ ବି ଆପଣମାନଙ୍କୁ ସେ କଥା ବି କହିବି। ପୁଅ ଜନ୍ମ ହେଇଥିଲା ସୋମବାର ଦିନ। ତ ମାନେ ମୋ ପୁଅର ଯିଏ ମାମୁଁ, ମାନେ ମୋର ଭାଇ, ସାନ ଭାଇ, ତା ନାଁ ବବୁଲ। ତ ସିଏ ଭାବିଥିଲା କି ସୋମବାର ଦିନ ଯେହେତୁ ମୋ ବାବା ଜନ୍ମ ହେଇଥିଲା, ତ ସିଏ ଭାବିଥିଲା ମୋ ବାବାର ନାମ ଶମ୍ଭୁନାଥ ରଖିବା ପାଇଁ। ସିଏ ବି ଭଗବାନଙ୍କ ନାମ ଭାବିଥିଲା, ଭୋଳାନାଥଙ୍କ ନାମ ହେଉଛି ଶମ୍ଭୁନାଥ। ତ ସେ ଭାବିଥିଲା କି ଶମ୍ଭୁନାଥ ରଖିବା ପାଇଁ। ଆଉ ଏପଟରେ କିନ୍ତୁ ସମସ୍ତେ ଏପଟରେ ମାନେ ମାମୁଁମାନେ ହିଁ ସବୁଆଡ଼େ ତ ମାମୁଁମାନେ ହିଁ ଭଣଜା ଭାଣିଜୀଙ୍କର ନାମକରଣ କରନ୍ତି। ତ ସିଏ ଏଇଆ ଭାବିକି ଆସିଥିଲା କି ମୁଁ ଯେତେବେଳେ ମୋ ଭଣଜାକୁ ନେଇକି ଯିବି ଥାଳିରେ, ତ ମୋ ଭଣଜାର ନାମ ରଖିବି କ'ଣ ଶମ୍ଭୁନାଥ। କିନ୍ତୁ କ'ଣ କରିବା, ଆଉ ଏପଟରେ ଆମେ ଟିକେ ଭାବିଥିଲୁ ସମସ୍ତେ କି ପୁଅ ହେଲେ କ୍ରିଷ୍ଣା ଦେବା, ନହେଲେ ଅନନ୍ତ ଦେବା। ମାନେ ପୁଅ ଯେତେବେଳେ ହେଇସାରିଲା, ତାର ଜାତକ ଫଟାସ କିନା ଜାତକ ତିଆରି ହେଇଗଲା। ତ ଜାତକ ତିଆରି ହେଇଥିଲା, ଅରେ କରେ ତା ନାଁ ସୁଝିଲା। ତ ଆମେ ସମସ୍ତେ ଭାବିଲୁ କି ଯଦି ଦେବା କ୍ରିଷ୍ଣା ଦେବା, ଯଦି ଦେବା ଅନନ୍ତ ଦେବା, କାରଣ ଭଗବାନଙ୍କ ନାମ। ତାପରେ ସେଇଠୁ ସମସ୍ତେ କହିଲେ କି ନାଇଁ, ଆଉ କ୍ରିଷ୍ଣା ଦେବା। କ୍ରିଷ୍ଣା ନାଁଟାକୁ ଆମେ ସମସ୍ତେ ପସନ୍ଦ କଲୁ। ସମସ୍ତେ ଠିକ୍ କଲେ କି କ୍ରିଷ୍ଣା ଦେବା ପାଇଁ। ତ ତାର ନାମ କ୍ରିଷ୍ଣା ଦିଆ ହେଇଗଲା। ତାପରେ ସେପଟରେ ମାନେ ମୋ ବାବା ହେଇ ପାଟି କଲାଣି କେଉଁଠି। ତ ସେପଟରେ ମାନେ ମୋ ଭାଇର ମାନେ ବବୁଲ ଟିକେ ମନ ଦୁଃଖ ହେଇଗଲା। ସିଏ କହିଲା କି ଆଉ ମୁଁ ନାଁ ରଖିଥାନ୍ତି ଶମ୍ଭୁନାଥ, ଦେଖିଲା ବେଳକୁ ତୁମେ ସବୁ ମନେ ମନେ ଭାବିଛ। ମୁଁ କହିଲି ହଉ ଛାଡ଼। ଆଉ କାରଣ ପୁଅ ଯେତେବେଳେ ଜନ୍ମ ହେଲା ତାର, ଆପଣ ତ ଜାଣିଥିବେ, ଏବେ ଜନ୍ମ ହଉଁ ହଉଁ ଅଳ୍ପ ଦିନେ ବାର୍ଥ ସାର୍ଟିଫିକେଟ୍ ବାହାରି ପଡ଼ୁଛି ବି, ସବୁ କିଛି ହେଇଯାଉଛି। ତ ବି ସାର୍ଟିଫିକେଟ୍ ଆହୁରି ମେଡ଼ିକାଲ ରିପୋର୍ଟ ବହୁତ ସାରା ଇଏ ହେଲା, ନାଁ ଦେବା ପାଇଁ କହିଲେ। ଯେତେବେଳେ କିଛି ଦିନ ପରେ ଜାତକ ହେଇସାରିଥିଲା, ଆମେ ଯାଇଥିଲୁ ବାର୍ଥ ସାର୍ଟିଫିକେଟ୍ କାଢ଼ିବା ପାଇଁ। ତ ସେଥିରେ ଆମେ କ୍ରିଷ୍ଣା ଖଟୁଆ କରିଦେଇଥିଲୁ ବି, ଅଙ୍ଗନବାଡ଼ିରେ ବି ନାଁ ରଖିଦେଇଥିଲୁ କ୍ରିଷ୍ଣା ଖଟୁଆ। ସେଥିପାଇଁ ଆଉ ନାଁକୁ ଚେଞ୍ଜ ନ କରିକି ତା ନାଁ କ୍ରିଷ୍ଣା ଖଟୁଆ ହିଁ ରହିଲା। ଆମେ କହିଲୁ ହଉ, ଆଉ ତୁ ବି ଯଦି ଶମ୍ଭୁନାଥ ଦେଇଛୁ ତାହେଲେ ତାକୁ ଶମ୍ଭୁ ଶମ୍ଭୁ ବି ଡାକିପାରୁ। ତ ଆମ ଗାଁରେ ବି ତାକୁ କେହି କେହି ଶମ୍ଭୁ ଡାକନ୍ତି ଆଉ କ୍ରିଷ୍ଣା ବି ଡାକନ୍ତି। ଯିଏ ଯାହା ଧନ, ଗେହ୍ଲା, ଗୁଲୁ, କୁନୁଆ, ମୁଁ ତାକୁ କୁନୁଆ ଡାକେ। ଆଉ ମୁଁ ଯେତେବେଳେ ଖୁସିରେ ମୋ ଧନ, ମୋ ବାବା, ମୋ ଗେଲୁ, ସବୁବେଳେ ତାକୁ ମୁଁ ବାବା ବାବା ଡାକେ, ବାପା ବାପା ଡାକେ। ଆଉ କୁନୁଆ କୁନୁଆ ଯେତେବେଳେ ଟିକିଟେ ହେଇଥିଲା, ମୁଁ ତାକୁ ସବୁବେଳେ କୁନୁଆ କୁନୁଆ ଡାକେ। ସେଥିପାଇଁ ମୋ ବୋଉ ବି ତାକୁ କୁନୁଆ କୁନୁଆ ଡାକେ। ଆଉ ମୋ ବାବାର ନାଁଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ବାବାକୁ ଏବେ ବର୍ଷେ ହେଇନି, ବର୍ଷେ ହେବା ପାଇଁ ଆହୁରି 2 ମାସ 2.5 ମାସ ବାକି ଅଛି। ତ ଏହି ସମୟରେ ପିଲାମାନଙ୍କୁ କେମିତି କେୟାର କରାହେବ, ପିଲାମାନଙ୍କର ଖାଇବା ପିଇବା କ'ଣ କେମିତି କରାହେବ, ଆପଣମାନେ ମାନେ ମୁଁ ତ ଜାଣିନି, ଯେହେତୁ ମୋର ଫାଷ୍ଟ ପିଲା। ମୁଁ ଯାହା ଯେମିତି ତାକୁ ଖୁଆ ପିଆ, ଯାହା ତାର ଯେମିତି ବି କେୟାର କରୁଛି, କ'ଣ କେମିତି ତାର କେୟାର କରାହେବ, କ'ଣ କେମିତି ସବୁ କରାହେବ, ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣମାନେ ଆପଣମାନଙ୍କ ଛୁଆଙ୍କୁ କେମିତି କେୟାର କରୁଛନ୍ତି ଆଉ ସବୁକିଛି ଜଣାଇବେ, ଯାହାଦ୍ୱାରା ମୋ ବାବାକୁ ମୁଁ ପରିଷ୍କାର ପରିଚ୍ଛନ୍ନ ଏବଂ ବହୁତ ଭଲ ଭାବରେ ତାର କେୟାର ନେଇପାରିବି। ଆଉ ଚାଲନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେଇଦେବା। ବର୍ତ୍ତମାନ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଛି ଆଉ ପ୍ରାର୍ଥନା ବି ସରିଯାଇଛି। ମୋ ବାବା ତାର କାନ୍ଦିଲାଣି, ଖାଇକିରି ଶୋଇବ ବୋଲି ପୁରା ଚିଡ଼ା ହେଇଗଲାଣି। ମୁଁ ଯାଉଛି ବର୍ତ୍ତମାନ ତାକୁ ଖୁଆଇକି ଶୁଆଇଦେବି। ଆଉ ଛୋଟ ପିଲାମାନଙ୍କର କେମିତି କେୟାର କରାହେବ, କ'ଣ କେମିତି ଯତ୍ନ ନିଆହେବ, କ'ଣ ତାଙ୍କୁ ଖୁଆଇଦେଲେ ଭଲ, ଏଇ ସମୟରେ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କ ହୃଦୟରୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ମିଠା ମିଠା କମେଣ୍ଟ ମଧ୍ୟ ଦେବେ। ତ ରହିଲୁ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ। ରାଧା ରାଧା।